ଭାଉଜ ଯେମିତି ପୂର୍ବରୁ କହିଥିଲେ ଖାସି ମାଂସର ବଢ଼ିଆ ଆଇଟମଟେ ବନେଇବା ପାଇଁ ସେ ଆଜି ଅନେକ ପ୍ରକାର ସାମଗ୍ରୀକୁ ସଜେଇକି ରଖିଛନ୍ତି। ମୁଁ ଯେମିତି ଦେଖିପାରୁଛି ମେଥି ପତ୍ରକୁ ମଧ୍ୟ ରଖିଛନ୍ତି, ଶୁଖା ମେଥି ପତ୍ର। ସେଇଟା ବୋଧେ ଆଜି ବଢ଼ିଆ ଫ୍ଲେଭରଟେ ଏଡ୍ କରିବ ଜଣାପଡ଼ୁଛି। କିନ୍ତୁ ଭାଉଜ ମୋତେ କୁହନ୍ତୁ ଏ ଆଇଟମଟିର ନାଁ କ'ଣ?
ଖାସି ମାଂସ ମେଥି ଷ୍ଟ୍ରୁ।
ଟ୍ରୁ।
ଖାସ କରିକି ତାର ହେଉଛି ମେଥି ଶାଗ ତ ଆମର କଞ୍ଚା ମିଳିବନି ନା, କିନ୍ତୁ ଶୁଖିଲା ମେଥି ପତ୍ରଟା ଆମକୁ ମିଳିବ।
ହଁ,
ସେଥିରେ ଗୋଟେ ବହୁତ ମାଂସର ବହୁତ ବଢ଼ିଆ ଆଇଟମ୍।
ଭାଉଜ କ'ଣ କ'ଣ ସବୁ ରଖିଛନ୍ତି ଆଗେ କହିଲେ?
ଖାସି ମାଂସ ରଖାହେଇଛି, ଆଉ ଲୁଣ, ହଳଦୀ, ମସଲା, ଗରମ ମସଲା, ଲଙ୍କାଗୁଣ୍ଡ, ଆଉ ଅଦା ରସୁଣ ପେଷ୍ଟ, ଦହି, ପିଆଜ, କସ୍ତୁରୀ ମେଥି ପତ୍ର।
ଆଜ୍ଞା। କିନ୍ତୁ ୟା ଭିତରେ ପାଣି ଦେଖାଯାଉନି, ମଟନ ବନେଇବେ ପାଣି ବ୍ୟବହାର,
ସେଇଟା ହିଁ ତ ଖାସ୍, ଏଥିରେ ପାଣି ହିଁ ପଡ଼େ ନାହିଁ।
ତାହେଲେ ପୁରା ଡ୍ରାଏ ହେଇଯିବ।
ହଁ, ଫ୍ରାଏ ଟାଇପ୍ର ହେବ ନା।
ତେବେ ଅର୍ଚ୍ଚନା ଭାଉଜ ଯେମିତି ମୁଁ ଦେଖିପାରୁଛି ଆପଣ ମଟନର କଲର ଟିକେ ଟିକେ ଚେଞ୍ଜ ଅଛି, ୟା ଦେହରେ ହଳଦୀ ମିଶେଇଛନ୍ତି।
ହଁ, ହଳଦୀ ଗୁଣ୍ଡ ମିଶିଛି।
ତେବେ ଆରମ୍ଭ କେମିତି କ'ଣ କରିବା?
ଆଉ ଖାସି ମାଂସରେ ଆମେ ସବୁ ମସଲା ଗୋଳେଇ ଦେବା।
ବହୁତ ସୁନ୍ଦର କଥା। କ'ଣ ଦେବି ଆଗେ?
ଆଉ ମସଲା ଦିଅ ରସୁଣ ଆଉ ଅଦା ପେଷ୍ଟ।
କେତେ କ'ଣ ଖାସି ମାଂସ ରଖିଛନ୍ତି?
ଖାସି ମାଂସ 250 ରଖାହେଇଛି।
ଠିକ୍ ଅଛି। କେତେ କ'ଣ ପକେଇବେ?
ଆମେ 2 ଚାମଚ ଅଦା ପେଷ୍ଟ, 2 ଚାମଚ ପକାଇବା।
ଠିକ୍ ଅଛି। ୟା ପରେ କ'ଣ ପକେଇବା?
ଲଙ୍କାଗୁଣ୍ଡ ଦିଅ,
ୟା ପରେ?
ଗରମ ମସଲା 1 ଚାମଚ ମସଲା, ଆମର ଲୁଣ,
ୟା ପରେ? ୟା ପରେ
ପିଆଜ
କେତେଟା ପିଆଜ କାଟିକି ରଖିଛନ୍ତି?
2ଟା ପିଆଜ ହେଲେ ଚଳିବ, ଦହି।
ୟା ପରେ କ'ଣ ପକେଇବା? ଦହି, ବସା ଦହି।
ଆମର ଏଇଥିରେ ଖାସ୍ ଆଇଟମ୍ରେ ଆମର ଟେଷ୍ଟି ଫ୍ଲେଭର୍ ଆଣିବା ପାଇଁ ଦହି।
ତେବେ ବର୍ତ୍ତମାନ କ'ଣ ପକେଇବା?
ଆମେ ହଳଦୀ ଟିକେ ପକେଇବା ନା, ଆଗରୁ ତ ହଳଦୀ ପକେଇଥିଲେ, ମାଂସରେ ଗୋଳା ହେଇଥିଲା।
ଠିକ୍ ଅଛି।
ଏବେ ଆଉ ସ୍ଲାଇଟ୍ ମସଲାଟା ଆମର ହଳଦୀ ଦେଖାଯିବା ପାଇଁ ଟିକେ ହଳଦୀ ପକେଇବା।
ଠିକ୍ ଅଛି।
ଏବେ ମାଂସଟାକୁ ଚକଟା ହେବ।
ବର୍ତ୍ତମାନ ମାନେ ଗୋଳେଇ ଦେବେ ଭଲସେ।
ହଁ, ଭଲସେ ପୁରା ଗୋଳା ହେବ। ଏବେ ଆମେ ଗୋଳେଇ ସାରିଲେ ହେଇଗଲା।
ତେବେ ବର୍ତ୍ତମାନ କ'ଣ ପକେଇବା?
ଏବେ ମେଥି ପତ୍ର ପକେଇବା, କସ୍ତୁରୀ ମେଥି।
କସ୍ତୁରୀ ମେଥି। ତେବେ ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଗ୍ୟାସ୍ ଲଗେଇବା। ଏବେ ଟିକେ ତେଲ ଦିଅ,
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ କ'ଣ ତେଲ ପକେଇବେ କୁହନ୍ତୁ?
2 ଚାମଚ ତେଲ ପକେଇବା।
ଠିକ୍ ଅଛି
ତେଲ ଗରମ ହେଇସାରିଲା, ଏଥର ମାଂସ ପକେଇବା।
ଆଜ୍ଞା, ଠିକ୍ ଅଛି। ଆକୁ ବର୍ତ୍ତମାନ ଢାଙ୍କିଦେବା।
ହଁ, ଏବେ ଘୋଡ଼େଇ ଦେବା। 15 ମିନିଟ୍ ପରେ ପୁଣି ଟିକେ ଘାଣ୍ଟିବା, କାରଣ ପାଣି ପଡ଼ିନି ନା, କାଳେ ଲାଗିଯିବ।
ଓ ଆଚ୍ଛା
ଏବେ ଆମେ ଭଲରେ ଗୋଳେଇ ସାରିଲେ ତାକୁ ଘୋଡ଼େଇ ଦେବା।
ଆଜ୍ଞା। ବର୍ତ୍ତମାନ ଯେମିତି ଆପଣ ଦେଖିଲେ ମ୍ୟାରିନେଟ୍ ହେଇଥିବା ମାଂସକୁ ଆମେ କଡ଼େଇରେ ଭଲ ଭାବରେ ଗୋଳେଇ ଦେଲୁ ଏବଂ ତାପରେ ଆମେ ଢାଙ୍କୁଣୀ ଲଗେଇଦେଲୁ। ଆଉ ନେକ୍ସଟ ୱେଟ୍ ହେଉଛି ବର୍ତ୍ତମାନ 15 ମିନିଟ୍ର। ବଢ଼ିଆ ବାସ୍ନାଟା ଆସିଲାଣି, କଲର୍ ବି ବଢ଼ିଆ ଫିଟିଗଲାଣି। ତେବେ ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଆଉ 20 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା।
ଠିକ୍ ଅଛି, ଚାଲନ୍ତୁ ତାହେଲେ ଗୋଳେଇ ଦେବା
ଏବେ ଦେଖିବା ସିଝିଲାଣି କି ନାହିଁ।
ଆଜ୍ଞା। ଆହ, ବଢ଼ିଆ ବାସ୍ନାଟା ବି ଆସୁଛି ଆଜ୍ଞା।
ଏବେ ସିଝିଗଲାଣି। ଏବେ ଟେଷ୍ଟ କରିବାକୁ ଦେବି, ଦେଖିବେ କେମିତି ଲାଗୁଛି।
ଠିକ୍ ଅଛି, ଠିକ୍ ଅଛି, ନିଶ୍ଚୟ।
ଏବେ ଭାଇ ଦେଖ, ଖାସି ମାଂସ ମେଥି ଷ୍ଟ୍ରୁ କେମିତି ହେଇଛି କୁହନ୍ତୁ।
ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ କେତେ ସୁନ୍ଦର ହେଇଛି ବି ମଧ୍ୟ। ବାସ୍ନା ଆଜ୍ଞା ବହୁତ ସୁନ୍ଦର ଅଛି, କସ୍ତୁରୀ ମେଥିର ବାସ୍ନା। ବାহ, ଖାସି ମାଂସ ଏକଦମ ପ୍ରପରଲି ସିଝି ଯାଇଛି। ଦହି ଯେହେତୁ ପକେଇଥିଲୁ ସେ ତାକୁ ସିଝେଇବାରେ ଭଲ ଭାବରେ ସାହାଯ୍ୟ କରିଛି। କସ୍ତୁରୀ ମେଥି ଏବଂ ପୂର୍ବରୁ ଗୋଳାଇଥିବା ସବୁତକ ମସଲାର ଟେକ୍ସଚର ଆଉ ତାର ଫ୍ଲେଭର୍ସ ଗୁଡ଼ିକ ପାଟିକୁ ବଢ଼ିଆ ସ୍ୱାଦ ଦେଉଛି। ପିଆଜ ଗୁଡ଼ିକ ଆଜ୍ଞା ପାଟିକୁ ଭାରି ବଢ଼ିଆ ମଧ୍ୟ ଲାଗୁଛି, ବହୁତ ସୁନ୍ଦର ହେଇଛି।
ପ୍ରଥମେ ଖାସି ମାଂସରେ ହଳଦୀ ଗୋଳେଇ ଗୋଟେ ଘଣ୍ଟା ଛାଡ଼ି ଦିଅନ୍ତୁ। ତାପରେ ସେହି ମାଂସରେ ଅଦା ରସୁଣ ବଟା, ଲଙ୍କାଗୁଣ୍ଡ, ଗରମ ମସଲା, ଲୁଣ, କଟା ପିଆଜ ଓ ଦହି ପକାଇ ଗୋଳାନ୍ତୁ। ମସଲା ମାଂସରେ ଭଲ ଭାବେ ମିଶିଗଲା ପରେ କସ୍ତୁରୀ ମେଥି ପକାଇ ପୁଣି ଥରେ ଗୋଳାନ୍ତୁ। କରେଇରେ ତେଲ ଗରମ କରି କସ୍ତୁରୀ ମେଥି ଗୋଳା ହୋଇଥିବା ମାଂସକୁ ଦେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 10ରୁ 15 ମିନିଟ୍ ପରେ ମାଂସକୁ ଭଲ ଭାବେ ଗୋଳେଇ ପୁଣି ଥରେ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 10ରୁ 20 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଖାସି ମାଂସ ମେଥି ଷ୍ଟ୍ରୁ।